Welcome to Fluent English with Kishore. ଓଡ଼ିଆରୁ ଇଂରାଜୀ ଅତି ସହଜରେ ଆଜି ଶିଖିବା ଫ୍ରେଜ୍ ଆଣ୍ଡ କ୍ଲଜ୍। ଏହାକୁ ବୁଝିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ପଡ଼ିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଅତି ସହଜରେ ମିଳିପାରିବ ଏବଂ ଆପଣଙ୍କର ଇଂରାଜୀ ଶିକ୍ଷା ଆହୁରି ଆଗକୁ ଆଗକୁ ମାଡ଼ି ଚାଲିବ। ଚାଲନ୍ତୁ, ଆଉ ଡେରି ନକରି ବିଷୟବସ୍ତୁଟି ଆରମ୍ଭ କରିବା। ଆମେ ଶିଖିବା ଫ୍ରେଜ୍ ଆଣ୍ଡ କ୍ଲଜ୍। ଯେତେବେଳେ ଆମେ ସେଣ୍ଟେନ୍ସରେ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଦେଖିବା ଏବଂ ସେହି ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଏକ ଅର୍ଥ ପ୍ରକାଶ କରୁଥିବ, କିନ୍ତୁ ସେହି ଅର୍ଥ ପୂର୍ଣ୍ଣ ଅର୍ଥ ହୋଇନଥିବ, ଆମେ ସେହି ଗ୍ରୁପ୍ ଅଫ୍ ୱାର୍ଡ଼ସକୁ ଫ୍ରେଜ୍ କହିବା। ଆମେ ଏଠାରେ ଗୋଟିଏ କଥା ମନେ ରଖିବା, ଯେଉଁ ଗ୍ରୁପ୍ ଅଫ୍ ୱାର୍ଡ଼ସରେ କିଛି ଆକ୍ସନ୍ ହୋଇନଥାଏ ଏବଂ ସବଜେକ୍ଟ ମଧ୍ୟ ଆସିନଥାଏ, ଆମେ ତାହାକୁ ଫ୍ରେଜ୍ କହିବା। ଚାଲନ୍ତୁ, ଏହାର ଏକ ଏକ୍ଜାମ୍ପଲ୍ ନେବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା। Ram is playing in the playground. ଦେଖନ୍ତୁ, ଏଠାରେ ଇନ୍ the play ground କୌଣସି ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନାହିଁ। ଏଥିରେ ସବଜେକ୍ଟ ଆଣ୍ଡ ଭର୍ବର କମ୍ବିନେସନ୍ ମଧ୍ୟ ନାହିଁ। ସେଥିପାଇଁ ଏହାକୁ ଆମେ ଏକ ଫ୍ରେଜ୍ କହିବା। ଚାଲନ୍ତୁ, ରେଡ଼୍ କଲର୍ରେ ଲେଖା ହେଇଥିବା ବାକ୍ୟଟିକୁ ପଢ଼ିବା। Ram is playing. ଏଠାରେ ସବଜେକ୍ଟ ଏବଂ ଭର୍ବ ଅଛି, ସବଜେକ୍ଟ ଭର୍ବର କମ୍ବିନେସନ୍ ଅଛି, ତାହାର ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ସେଥିପାଇଁ ଏହାକୁ ଆମେ ଏକ କ୍ଲଜ୍ କହିବା। ତ ଆମେ ଶିଖିଲେ ଫ୍ରେଜ୍ ଆଉ କ୍ଲଜ୍। କ୍ଲଜ୍ରେ ସବଜେକ୍ଟ ଆଉ ଭର୍ବର କମ୍ବିନେସନ୍ ଥିବ, ବାକ୍ୟଟି ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ ବା ଏଥିରେ ଆକ୍ସନ୍ ଥିବ, ତାହାକୁ ଆମେ କ୍ଲଜ୍ କହିବା। ଏବଂ ଫ୍ରେଜ୍ରେ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଥିବ, କିନ୍ତୁ ତାହା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନଥିବ, ତାହାକୁ ଆମେ ଫ୍ରେଜ୍ କହିବା। ତ ଫ୍ରେଜ୍ ଆଉ କ୍ଲଜ୍କୁ ଆମେ ଆଜି ଶିଖିଲେ। ଯଦି ଆପଣଙ୍କୁ ଏଇ ଭିଡ଼ିଓରୁ କିଛି ଶିକ୍ଷା ମିଳିଥିବ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କୁ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଅତି ସହଜରେ ମିଳିପାରିବ ଏବଂ ଆପଣଙ୍କର ଇଂରାଜୀ ଶିକ୍ଷାରେ ଆହୁରି ଅଧିକ ଉନ୍ନତି ହୋଇପାରିବ। ସେୟାର କରିବା ଦ୍ୱାରା ଆପଣଙ୍କର ବନ୍ଧୁବାନ୍ଧବ, ରିଲେଟିଭ୍ ଏବଂ ସାଙ୍ଗସାଥିମାନେ ମଧ୍ୟ ଏହି ଭିଡ଼ିଓରୁ ଲାଭ ଉଠାଇ ପାରିବେ ଏବଂ ସେମାନଙ୍କର ଇଂରାଜୀ ଶିକ୍ଷାକୁ ଆହୁରି ଆଗକୁ ନେଇଯିବାରେ ଆପଣ ତାଙ୍କୁ ସାହାଯ୍ୟ କରିବେ। ଆଜିର ବିଷୟବସ୍ତୁଟି ଏଇଠି ରଖିବା ଏବଂ ଏକ ନୂତନ ବିଷୟ ପାଇଁ ଆମେ ଅପେକ୍ଷା କରିବା।